ଅସ୍ତ୍ରୋପଚାର ମାଧ୍ୟମରେ ବିଭିନ୍ନ ପ୍ରକାରର କର୍କଟ ରୋଗର ଚିକିତ୍ସା ହୋଇପାରୁଛି। ଏଥିପାଇଁ ରୋଗୀଙ୍କୁ ଆନେସ୍ଥେସିଆ ଦିଆଯାଇ ଅପରେସନ ସମ୍ଭବ ହେଉଛି। ଏରେ କଟକ ତେଲେଙ୍ଗାପେଣ୍ଠସ୍ଥିତ ଏସ୍ସିଜି ଫଣ୍ଡ କ୍ୟୁରି କ୍ୟାନ୍ସର ହସ୍ପିଟାଲରେ ଆନେସ୍ଥେସିଆ ବିଭାଗ ଦ୍ୱାରା ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ହସ୍ପିଟାଲ କ୍ୟାନ୍ସର ସର୍ଜନ ଡାକ୍ତରମାନେ ଭିଡିଓ ମାଧ୍ୟମରେ ଅପରେସନ ସମ୍ବନ୍ଧରେ ସମସ୍ତଙ୍କୁ ଅବଗତ କରିବା ସହିତ ଏହାଦ୍ୱାରା ରୋଗୀ କ୍ୟାନ୍ସର ମୁକ୍ତ ହୋଇପାରିବ ବୋଲି କହିଥିଲେ।
ମୁହଁରେ ନଳି ଦେବାକୁ ପଡ଼ୁଥିଲା, ନହେଲେ ଶୁଙ୍ଘେଇବାକୁ ପଡ଼ୁଥିଲା। ଆରେ, ଶୁଙ୍ଘେଇକି ନିଶା ହଉ 15 ମିନିଟ୍ ପଳେଇବ, ତା ଭିତରେ ତ ଜୀବନ ପଳେଇବ। ତେଣୁକରି ଆଜିକାଲି ବହୁତ ପ୍ରକାର ନୂଆ ନୂଆ ଯନ୍ତ୍ର ସବୁ ବାହାରିଲାଣି, ନୂଆ ନୂଆ ପାଇପ୍ ସବୁ ବିଭିନ୍ନ ରକମର, ବିଭିନ୍ନ ଷ୍ଟାଇଲର, ଲୋକର ବେକ ନଳି ସାଇଜ୍ ନେଇକି, ବିଭିନ୍ନ ଲୋକର ବିଭିନ୍ନ ଗଢ଼ଣୀ, ସେଇ ଅନୁସାରେ ବିଭିନ୍ନ ସାଇଜ୍ର, ସେପ୍ର ସବୁ ପ୍ଲାଷ୍ଟିକ୍, ଇଲାଷ୍ଟିକ୍ ବିଭିନ୍ନ ପ୍ରକାର ନଳି ବାହାରିଛି। ତେଣୁ ରୋଗୀଟା ଅର୍ଜେଣ୍ଟଲି ପହଞ୍ଚୁ କି ଇଲେକ୍ଟିଭଲି ପହଞ୍ଚୁ, ସେଇ ଟିକେ ନିଶା ଦେଇକି ସେ ନଳିଟା ଦେଇଦେଲେ ତା ଦେହରେ ଗ୍ୟାସ୍ ଦେଇକି ତାର ନିଶା ମେଣ୍ଟେନ୍ କରିହେବ। ଅପରେସନ୍ 2 ଘଣ୍ଟା ଲାଗୁ, 3 ଘଣ୍ଟା ଲାଗୁ, ଆଜିକାଲି ଯେତେ ସମାନ ଆଉ ଚିନ୍ତା ନାହିଁ। ସେଇ ବର୍ତ୍ତମାନ ୱାର୍କସପ୍ର କ'ଣ କି, ଆମେ ବେଳେବେଳେ ରୋଗୀ ପାଉ ଯାହାର ମୁହଁ ଇଞ୍ଜୁରି ହେଇଯାଇଛି, ଧର ନିଶା ନଳି ଦେଖି ହେଉନି, କିନ୍ତୁ ଏଇସବୁ ସ୍ପେଶିଆଲ ଡିଭାଇସ୍ ଅଛି ଯେଉଁଥିରେ ତମେ ନିଶା ନଳି ପୂରେଇ ଦେଇକି ରୋଗୀକି ବଞ୍ଚେଇ ପାରିବ, ତାପରେ ତା କାମ କରିପାରିବ। ସେଇଥିପାଇଁ ସବୁ ନୂଆ ନୂଆ ଟେକ୍ନିକ୍ ଆସିଲାଣି।